ପ୍ରଭାବ ଅଲରେଡ଼ି ଭାରତବାସୀ ଉପରେ ପଡ଼ିସାରିଛି ମୋଦିଜୀଙ୍କର। ସେଥିପାଇଁ ଆଜି ବହୁତ ଲୋକ ସ୍ୱଇଚ୍ଛାରେ ଆଜି ଏଠି ମୋଦିଙ୍କର ଫ୍ୟାନ୍ ହିସାବରେ ବହୁତ ଲୋକ ଆସିଛନ୍ତି। ଆଣ୍ଡ ମୁଁ ଗର୍ବିତ ସବୁବେଳେ ତାଙ୍କୁ ନେଇକି, ଆମର ପ୍ରଧାନମନ୍ତ୍ରୀଙ୍କୁ ନେଇକି। ଆଜି ଆମେ ଗୋଟେ ଅଭିନୟ କରିଥିଲୁ ଗୋଟେ ହିନ୍ଦୀ ରାମଚନ୍ଦ୍ରଙ୍କ ଗୀତ ଉପରେ। ତ ସେଇ ଗୀତକୁ ନେଇକି ଆମେ ଷ୍ଟେଜରେ ପରଫର୍ମାନ୍ସ କରୁଛୁ, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସେଇ ଚର୍ଚ୍ଚାକୁ ନେଇକି ମୁଁ କିଛି କହିପାରିବି ନାହିଁ, because ମୁଁ ସେଇ ପୋଜିସନକୁ ପହଞ୍ଚି ନାହିଁ ଆଜି ପର୍ଯ୍ୟନ୍ତ। ମୁଁ ନିଜେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ଭାବୁଛି ନିଜକୁ। ସେଇଟା ନିଜେ ପ୍ରଧାନମନ୍ତ୍ରୀ ଆସିଲେ ଆପଣମାନଙ୍କୁ କ୍ଲିଅର ହେଇଯିବ, ସେମାନେ ନିଜେ ସିଏ ତାଙ୍କ ଭାଷଣରେ ଜଣେଇଦେବେ।
ତଥାପି ଯେମିତି ଦେଖୁଛନ୍ତି।
ନିଶ୍ଚୟ ଲୋକମାନଙ୍କ ଉତ୍ସାହ, ମୋଦିଙ୍କ କଥା ଶୁଣିବାକୁ ଲୋକମାନେ ଫ୍ୟାନ୍ ହେଇକି ଯାଆନ୍ତି ସବୁ ଜାଗାରେ। ଆଉ ଏଇଟା ସବୁବେଳେ ସମସ୍ତଙ୍କୁ କହି ଆସିବି, ଭାରତୀୟ ଜନତା ପାର୍ଟି ସବୁବେଳେ ଏକଲା ଲଢି ଆସିଛି, ଆଗକୁ ମଧ୍ୟ ଏକଲା ଲଢ଼ିବ। ନିଶ୍ଚୟ ଭୋଟରେ ପରିଣତ ହେବ, ଯେଉଁଥିପାଇଁ ଏଇଟା କିଛି ଭଲ ହେବାକୁ ଯାଉଛି ଆଗକୁ। ଶୁଭ ଖବର ନିଶ୍ଚୟ ଅଛି, ଯେଉଁଥିପାଇଁ ଓଡ଼ିଶାରେ ମୋଦିଜୀ ଆସିକି ପହଞ୍ଚୁଛନ୍ତି।
ଯୋଉ ଗୀତ।
ଶୁଣନ୍ତୁ, ହିନ୍ଦୀ ଉପରେ ଗୋଟେ ରାମଚନ୍ଦ୍ରଙ୍କ ବହୁତ ସୁନ୍ଦର ଗୀତ, ମୁଁ ଏଇଠି ଗୀତ ଗାଇଥିଲି, ଆପଣମାନେ କଭର କରିବେନି, ସୋ ପ୍ଲିଜ୍ କଭର କରିବେନି।